ତ ସାଙ୍ଗମାନେ, ଆଜି ଆମର ହଠାତ୍ ପ୍ଲାନ୍ ହେଲା, ତ 4-5 ଜଣ ଭାଇ ମିଶିକି ରାତିରେ ଦେଶୀ ଚିକେନ୍ ସହିତ ମୁଢ଼ି କରିବୁ ବୋଲି ଭାବିଲୁ। ତେଣୁ ପ୍ରୋଗ୍ରାମ୍ ଚାଲିଛି। ରାତି ଏବେ ହେଇଗଲାଣି 9:55। ତ ଏବେ ଆମର ଷ୍ଟାର୍ଟ ହେଇଛି। କଢ଼ାରେ ତେଲ ପଡ଼ିଯାଇଛି।
ଦେଖ।
ଆମ ରୋଷେଇଆ ହେଇଛନ୍ତି ଗୁଲୁ ବାବୁ, ରିଟର୍ନ ଫ୍ରମ୍ ସମ୍ବଲପୁର। ଦେଶୀ ଚିକେନ୍ ଆଇଟମ୍ ରୋଷେଇ କରିବେ। ସିଆଡ଼େ ମସଲା ଆମର ହେମଦସ୍ତାରେ କୁଟା ସରିଗଲାଣି, ପିଆଜ ବି କାଟା ସରିଗଲାଣି। ଆଉ ଦୁଇ ତିନିଟା ବାକି ଥିଲା, କାଟିଦେ।
ଏତେ ଲାଗିବନି।
ତ ଲାଗିବନି, ତାହେଲେ ଥାଉ ସେଇଟା। ଆମର କେତେ ରୋଷେଇଆ ଭାଇ, ଆମର କେତେ ଆସିଛି ଚିକେନ୍?
କିଲେ 200।
କିଲୋ 200 ନା? କିଲୋ 200ରେ ପିଆଜ କେତେ ପଡ଼ିବ?
ଠିକ୍ ମାତ୍ରାରେ ପକା ହେଉଛି, ଚିନ୍ତା କରନି।
ଯେ ମାପ କହିପାରିବେନି?
ମାପ ଲାଗିବ 150ରୁ 200 ପିଆଜ।
ଧୂଆଁ ହେଇଯାଉଛି। ଆଚ୍ଛା, 150ରୁ 200 ପିଆଜ। ତେଲ କେତେ ପଡ଼ିଲା?
ତେଲ 250।
250 ନା? ହଉ, ଠିକ୍ ଅଛି। ତେଲ ଏବେ କ'ଣ ହବ?
ପିଆଜକୁ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା।
ଠିକ୍ ଅଛି, ବ୍ରାଉନ୍ ହେଇସାରୁ, ତାପରେ ଦେଖେଇବା ହେଲା।
ହଉ।
ତ ସାଙ୍ଗମାନେ, ଯେହେତୁ କାଠର ଅଭାବ, କଠିନ ପରିଶ୍ରମ କରିବା ପାଇଁ ପଡ଼ୁଛି ଆମ ରୋଷେଇଆ ବାବୁକୁ। ଆମର ଏଇସବୁ ଏଗାକୁ ଏବେ ଏଗାକୁ ଆମେ ଇଏ କରିକି ଭିତରେ ଦେଲୁ। ହାଇଗା ପଡ଼ିକୁ ଯେଉଁ ବୁଝା ଅଛି, ତାକୁ କ'ଣ କୁହନ୍ତି ବେ?
ହୁଁ?
କି କୁହନ୍ତି ସେଟାକୁ?
କୋଉଟା? ସେଇଟା ତ ଆମର ଏଠି ଝୁରଗୁଣ୍ଡା।
ଝୁରଗୁଣ୍ଡା ଯେ ଓଡ଼ିଆରେ କି କୁହନ୍ତି?
ମୁଁ ଜାଣିନି।
ସେଇ ଝୁରଗୁଣ୍ଡା ହିଁ। ଆଉ ପବନ ଧୂଆଁ ହେଉଛି।
ଘାସ। ଘାସ କହିଦେ।
ଆଉ କେତେ ସମୟ ଲାଗିବ ମାନେ ୟେଲୋ ସେଇତେ?
ବେଶୀ ନାହିଁ, 5 ମିନିଟ୍। ନିଆଁ ଯେମିତି ରହୁଛି ପୁରା 5 ମିନିଟ୍ ଭିତରେ ହେଇଯିବ।
5 ମିନିଟ୍ ପରେ ଦେଖେଇବା ଆଉ।
আমি কইছি আমি তার সঙ্গে কইছি। আমি কইছি, আরে ইয়ে হ্যাঁ, কইলে আমি ইয়ে হবো না।
ବଙ୍କି ଧୂଆଁ।
ହେଇଗଲା ନା? ଏନା ପଡ଼ିବ କିସ?
ଲୁଣ।
ଲୁଣ ଟିକେ ପକେଇଦେବ। ହଉ।
ହୁଁ।
ଅଦା ରସୁଣ ପଡ଼ିଗଲା। ଦେ ମାର।
ଆଉ ନିଆଁ ଦେନି, ମସଲା ଇଏ କେତେ ହେବ।
ଏନା କେତେ ସମୟ ଏମିତି ଘାଣ୍ଟିବୁ?
ଟିକେ ଘାଣ୍ଟିବା ପାଇଁ ପଡ଼ିବ।
ୟା ପରେ କି ପଡ଼ିବ? ହଳଦୀ?
ହୁଁ, ହଳଦୀ, ଲୁଣ, ଲଙ୍କା ପଡ଼ିବ।
ମସଲା ସବୁ କାଟା ହେଉଛି। ମୁଢି ଏତିକି ଆସିଛି ନା? ହଁ, ଧୂଆଁଟା ଇଆଡ଼େ ହିଁ ଆସିଲା। ଏ ପଡ଼ିଯିବ ହଳଦୀ। ଫୁଲ ଦେବୁ ନା ଅଧା?
ଫୁଲ ଦେଲେ ଖାଇପାରିବୁନି।
ଅଧା।
ଅଧା ବି ନାହିଁ।
ଆଉ ଦେଇଦେବେ।
ଦେଶୀ ଚିକେନ୍ ନା? ସେଟା କେତେ, 10 ଟଙ୍କା ବାଲାଟା ନା?
ହୁଁ।
5 କିଲୋ ସବୁ।
ନା, ସେଇଟା 10।
ଏଇଟା କି ପଡ଼ୁଛି?
ଜିରା।
ଜିରା।
ଜିରା ନୁହେଁ।
ହୁଁ।
ଜିରା।
ସବୁଟା ତ ଦବୁ।
ଏଇଟା ଦେଖିଛ?
ସବୁ ଦେଇଦେ, ଏତିକି ଟିକେ ଟିକେ ରଖିଦେ।
ଜିରା ଗୁଣ୍ଡ ଦୁଇଟା ତ ସେମ୍।
ଏଟା ଜିରାଟା।
ସେଟା କି ସେଟା?
Black pepper powder.
ସେଇଟା କିସ?
I don't know.
ଏ ରୋଷେଇଆ, ରୋଷେଇଆ କି ଜାଣିନ ଏଇଟା କିଟା ପଡ଼ିଲା?
ଲଙ୍କା।
କାଶ୍ମୀରୀ ଲଙ୍କା ନା କି ଲଙ୍କା?
ତିଖା ଲାଲ।
ତିଖା।
ନା ତିଖା ଲଙ୍କା।
ଏଟା ମିଟ୍ ମସଲା ପରେ।
ନିଆଁ ଧରା ଧୂଆଁ ବାସନା।
ଏଇଟା କିଟା? ଚିକେନ ମସଲା।
ଏଟା ହଉଛି ରାଗ ପାଇଁ।
ଏଟା କିଟା?
ସବୁ ଦେ, ଲଙ୍କା ସବୁ ଦେ।
ତିଖା ଲାଲ।
ହୁଁ।
ଏଇ ସବୁ ମସଲା ଦେ।
ଏତେ କମ କମ ଦଉଛୁ ଯେ, ପରେ ଦେବୁ ଆଉ ନା କି?
ହୁଁ ହୁଁ ହୁଁ।
ହେଁ,
ନିଆଁ
ତୋର କି ରୋଷେଇ ପ୍ରୋସେସ୍ ଆମେ ଟିକେ ବୁଝିପାରୁନି। ଦେଖିବା, ସମ୍ବଲପୁର ଯେହେତୁ ଆସିଛୁ, କିଛି ଗୋଟେ ନୂଆ ଜାଣିଥିବୁ ଆଉ। ଦେ ଦେ ଦେ, ଆଞ୍ଚ ଦିଅ, ଆଞ୍ଚ ଦିଅ।
ଢେଙ୍କ।
ଆମର କାଷ୍ଟମର ବେଶୀ ନାହାନ୍ତି, ଏକ ଦୁଇ, ମୁଁ ନିଜେ ତିନି, ଆଉ ଦୁଇ ଜଣ ଯାଇଛନ୍ କାଠ ଯୋଗାଡ଼ କରତେ। ଗରିବ ସଂସ୍ଥା, କି କରିବା ଭାଇ।
ବେଶୀ ବେଶୀ।
ହୁଁ, ଫାଇନାଲି କାଠ ନେଇକି ଆସିଗଲେ। ହେଇନି ନା?
ମସଲାଟା ଆମେ କଷତେ ପଡୁନି ନା।
ଏଇଟା ହିଁ ତ ମେନ୍ ନା।
ହୁଁ।
ଏ ଏତ୍କି ପାଉଡର।
ତୁ ପୁରଉଛୁ ନା ମାରି ଚାଲିଛୁ ଭାଇ?
କି ହେଲା ରୋଷେଇଆ ଭାଇ?
ଚିକେନ ଛାଡ଼ିବି।
ଛାଡ଼ୁ, ହଉ ଠିକ ଅଛି।
ଖାଲି
এটা ଚିକେନ।
ଚିକେନ ତ এই কথা তো 1.5 କିଲୋ।
ওটাটা বাবলাল নিয়ে গেল।
হুম।
ওটাটা মেশা করালি না।
ঝরি আছে ভিতরে আরো না।
হুম।
দে তা ইয়েটা রাখ।
সেটা।
খুসনিটা ওটা রাখ, মশটাই রাখ।
ଛିଟିବ ନହେଲେ।
হুম হুম।
রবে সেটা তলে তোলা লিয়ে।
ଚିକେନ ଢାଳାଗଲା।
এই 1.5 কিলো, হ্যাঁ।
আরে 1.5 কিলো হয়ে গেল।
ଖୁପড়িটা 1.5 କିଲୋ থাকে।
হ্যাঁ।
হ্যাঁ।
হুম।
হুম।
ଲାଗି ଯାଉଛି ନା କି?
হুম।
ঢাকিবা। মৌসুমি চলি।
ভঙ্গড়ি কাই গেল আঙুল ভালো সলগাতে ছিল আমাকে কাঁদা করাছে।
ইলু যাইছি শালা মাথা।
ବେଶୀ
কাই করে
ହୁଁ।
ଇଲୁ ପାଖକୁ ଯାଇକି দিয়ে পুরো মাতুল করে লেজলো হয়ে করে শুই।
ইলু।
হুম।
ওর পাশে কি কথা হিলু?
চাবিটা আনতে।
ওয়াট ছিল।
ফার্স্ট ঋষি পাশকে গেলি।
হুম।
সে কইছে আমার পাশে নাই কে কাঠ নিয়ে আছে না, কইছে একটা কুকুর নিয়ে আছে, একটা ইলু নিয়ে।
দিয়ে ঢাকনি ঢাকনি নিতে।
ওইটা।
পেঁয়াজ একটা।
ଢାକୁଣି ପଡ଼ିଯାଇଛି। ତୁ ମାର ମାର, ଇଏ କର, ଲାଗି ଯାଇଛି ବୋଧେ।
হুম।
আমি হতে ছিল না। পুরি পাপড় হয়ে গেল। আরে নবু।
তলে
রসে রসে ইয়েটা দে।
ହଁ, ରହିଯିବି କହି আর ପାଟି କରି ଝଗଡ଼ା ଲାଗିଲା, ଚୁପ୍ କରି ଛାଡ଼ୁନଥିଲେ। ଚାବି ଛାଡ଼ୁ, ମୁଁ ଜାଣି ଚାବିଟା ଦିଅ, ମୁଁ ରହିଯିବି କହିଲି।
କିଏ ଝଗଡ଼ା ଲାଗଲା?
ହଁ, ମୋର ପିଲା।
এইরকম জল যখন দেবে তখন হবে। আর জলটা কি ফেঁকি কলে বহিয়ে নিয়ে গেল। আর হাত ধুতে।
ହଁ।
ଫାଇନାଲି ହେଇଗଲା ଦେଶୀ ଚିକେନ। ଏ କଷା କିଛି କାଟିଥିଲେ, ଖାଇସାରିଲେ ସବୁ। ଭାତ।
ଖାଲି ତ ଧୂଆଁ ବାହାରିଲା।
ହାତ ଧୁଛେ।
ଦେଖିପାରୁଥିବେ।
କଲର ପୁରା ହେଇଯାଇଛି।
କଲର ପୁରା।
ସେଇ ଖୋଲ ଘର ଭିତରେ।
ସେଇଠି ବସିଯିବ, ଖାଇଦେବା।
ନହେଲେ କହିବ ଖାଲି ଫମ୍ପା ମୁଢ଼ିଆ ଖାଉଛନ୍ତି।
ଚିକେନଟା এখন ଡବଲ ବାଢ଼ା একটা ଜାଗା ଦେଖିଲେ।
ବଢ଼ା ଚାଲିଛି ମୁଢି। ଟିକେ ଡବାଟା ଖୋଲିଦେବା, ଆଉ ଥରେ ଦେଖେଇଦେବା।
ମଝିରେ
ପିଆଜ କଟା ହେଇଛି।
ବାସ୍। ଆରେ ଦେ ରେ ବାବୁ।
ଗରମ ଅଛି।
ତ କାହ କରିଦେଲି, ସେଟା କାହାର ଦେଇନାହାନ୍ତା ବୋଧେ।
ବେଟର ହୁଅ।
ଯାହା ହଉ, ଦେ ତ ବାଢ଼।
ଦେ।
ବାଢ଼ି ଦଉଛି।
ରୋଷେଇଆ। ଦେଶୀ ଚିକେନ।
ଝୋଳ ପକେଇ।
ଆଗେ ମାଂସ ବାଢ଼ିକି ଛାଡ଼, ସାଇଡ୍ ଦୁନା କଲେ ଯଦି ସାଇଡ୍ କର ସବୁ।
ତୁ ଦେ ନା, ଉପରେ ଦେ।
আমাকে ପାଞ୍ଜରା ଦେଖେନ୍ ଦେନ ସିଟ୍ ବାଟେ ଦେ ବଢ଼ିଆ ମସ୍ତି।
ଦେଖ, ଇଆଡ଼େ ପାଖେ ନେଇ ଦେଇଦେବ।
କିଟା একটা ପୁରା ପୁରା ସବୁ ବାସ୍ନା ହଉଛି।
ତ ସାଇଡରେ ଦେଲୁ ତାର।
ମଝିରେ ଦେ ଦେ।
ମଝିରେ ଦେ ନା।
ମଝିରେ ଝୋଳଟା ଦେବି।
ଦେ, ସେ ଯେଠି ଦେଲେ।
ସିଧା ହେଲେ ହେବ। ଏକ ତ ସିଧା ହେବ।
ବେଶୀ କମ।
ତେଲ ଦୁଗଡ଼ା ଦେଇଥିଲେ।
ହୁଁ।
ତେଲ ଦୁଗଡ଼ା।
ହଁ।
ହଁ, ଏ ଜାଣା ପଡ଼ିବ। ଆଉ ଟିକେ ଟିକେ ଆଚାର ଟିକେ ଦରକାର ହବ।
ହୁଁ, ଚିଲି ଆଚାର।
ଏକା ତ ନେଲନି। ପିଆଜ ନେବୁନି ତ?
କାଟା ପିଆଜ ଓଳେ ଓଳେ ଭିଣି ମୁଢି ଚାଲେ।
ଆହୁରି ଅଛି ପିଆଜ।
ପିଆଜ ଏ ସଫିସିଏଣ୍ଟ ଅଛି ଆଉ।
ଟେଷ୍ଟ କେମିତି ହେଇଛି?
ପୁରା ଭଲ ହେଇଛି।
ଖାଇବା ଷ୍ଟାର୍ଟ ହେଲା।
ଭୁଜିଆ ମାର ହେଇଗଲା।
ଭଜିଆ ମୁଢ଼ି ଚଳିଯିବ, ଝୋଳ ସହିତ ପାରିଯିବ। ରୋଷେଇ ଭାଇ, ନିଜେ ରୋଷେଇ କରୁଛ, କେମିତି ଲାଗୁଛି? ହେଁ?
ନିଜର ହାତ ନିଜେ ଟେଷ୍ଟ କରି କହିପାରିବିନି, ଆଉ ତୁମେ ମାନେ ଫିଡ଼ବ୍ୟାକ୍ ଦେବ।
ଆମେ ତ ଖାଇଥିଲେ କଷାଟା, ମସଲାଟା ତ ବଢ଼ିଆ ଲାଗୁଥିଲା। ଆଉ ମୁଢ଼ି ସହିତ ଦେଖିବା ଏବେ ଖାଇବା ଆଉ।
ଭୁଜାକେ ଅନ୍ୟଠୁ ହାଫ୍ ଚାମଚି ଆର୍ ଖାଇଲେ ରହିଯିବ। ଜାନା ପଡ଼ୁছে ନା, ଶିଶିର ବେଜାନ ପଡ଼ୁଛେ।
ତ ଆଜିର ଭିଡ଼ିଓଟା କିଛି ଏ ପ୍ରକାର ଥିଲା। ହଠାତ୍ ପ୍ରୋଗ୍ରାମ୍ ହେଲା ଦେଶୀ ଚିକେନ୍ ସହିତ ମୁଢ଼ି, ଯାହାକି କରିକି ଖାଇଲୁ। ଟାଇମ୍ ପାଖାପାଖି ହେଇଗଲା 11:23। ଖାଇସାରିକି ଯାଇତେ ଯାଇତେ 12ଟା ହେଇଯିବ ଆଉ। ଟେଷ୍ଟ କରିବା ଏବେ। ତ ଆଜି ପାଇଁ ରହୁଛି।